ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ଯେଉଁଥିରେ ବେଲପଡ଼ାର ବିଜେଡି କର୍ମୀ ଓ ସମର୍ଥକମାନେ ଶ୍ରୀ ମେହେରଙ୍କୁ ସ୍ୱାଗତ କରିବା ସହିତ ପାଛୋଟି ନେଇ ବସ୍ତି ପରିକ୍ରମା କରିଥିଲେ। ଉକ୍ତ ପରିକ୍ରମାରେ ବ୍ୟାଣ୍ଡ ବାଜା ସହିତ ଶହ ଶହ ମହିଳା ଓ ପୁରୁଷ ବିଜେଡି ସମର୍ଥକ ଯୋଗଦେଇ ସରୋଜ ମେହେରଙ୍କ ପଦଯାତ୍ରାକୁ ଶୋଭନୀୟ କରିଥିଲେ ଏବଂ ଶେଷରେ ଶ୍ରୀ ମେହେର କିଛି ସମୟ ତାଙ୍କର ବକ୍ତବ୍ୟରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଶ୍ରୀ କଲିକେଶ ନାରାୟଣ ସିଂଦେଓଙ୍କୁ ଧନ୍ୟବାଦ ଦେଇଥିଲେ। ନିର୍ବାଚନରେ ବିଜୟୀ ହୋଇ କ୍ଷମତାକୁ ଆସିଲେ ବେଲପଡ଼ା ଅଞ୍ଚଳର ବିକାଶ ପାଇଁ ତିଲେ ମାତ୍ର ଅବହେଳା ନ କରି ନିଜ ଦାୟିତ୍ୱ ନିଭାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।